ନମସ୍କାର ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା ଜୟପୁର ସ୍ଥିତ ପୌରପାଳିକାରେ ଆଜି ପ୍ରଥମ କାଉନସିଲିଂ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକ ଜୟପୁର ପୌରପାଳିକାର ସଭାଗୃହରେ ହୋଇଛି। ଜୟପୁର ସହରର ଉନ୍ନତି ଏବଂ ଜୟପୁର ପୌରପାଳିକାର 28ଟି ୱାର୍ଡର ଡ୍ରେନ୍, ରାସ୍ତା, ଷ୍ଟ୍ରିଟ୍ ଲାଇଟ୍, କମ୍ୟୁନିଟି ହଲ୍, ଶୌଚାଳୟ, ପରିମଳ ବ୍ୟବସ୍ଥା, ଜଗନ୍ନାଥ ସାଗରର ଉନ୍ନତି ଏବଂ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଆଲୋଚନା ହୋଇଛି। ଆଜିର ଏହି ପ୍ରଥମ କାଉନସିଲିଂ ବୈଠକରେ ସମୁଦାୟ 25ଟି ପ୍ରସ୍ତାବ ଉପରେ ଆଲୋଚନା କରାଯାଇଛି। ଆଜିର ଏହି ପ୍ରଥମ କାଉନସିଲିଂ ବୈଠକରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ପୌର ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, ଉପାଧ୍ୟକ୍ଷ ଏସ୍ ସୁନୀତା, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ଏବଂ ପୌରପାଳିକାର 28 ୱାର୍ଡର କାଉନସିଲରମାନେ ଉପସ୍ଥିତ ରହିଥିଲେ। ଗତ 2 ବର୍ଷ ପରେ କାଉନସିଲିଂ ବୈଠକ ଅନୁଷ୍ଠିତ ହୋଇଥିବା କହିଛନ୍ତି ତାରା ବାହିନୀପତି। ଏହି 2 ବର୍ଷ ମଧ୍ୟରେ ଜୟପୁର ମ୍ୟୁନିସିପାଲିଟି 80 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ଜୟପୁର ସହରର ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି ବୋଲି ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ବର୍ଷା ପୂର୍ବରୁ ଜୟପୁରର ସମସ୍ତ ଡ୍ରେନ୍ ସିଷ୍ଟମ ବଦଳିବ ବୋଲି ବିଧାୟକ କହିଛନ୍ତି ଏବଂ ଜୟପୁର ଗାନ୍ଧୀ ଛକଠାରୁ ଜୟପୁର ମୁଖ୍ୟ ଟ୍ରାଫିକ୍ ଛକ ପର୍ଯ୍ୟନ୍ତ ଡିଭାଇଡର ମରାମତି କାର୍ଯ୍ୟ ଯଥାଶୀଘ୍ର କରାଯିବ ବୋଲି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ସବୁ ଧର୍ମ, ସବୁ ଦଳ ନିର୍ବିଶେଷରେ ମିଳିମିଶି କାର୍ଯ୍ୟ କରିବାକୁ ଜୟପୁର ବିଧାୟକ ସମସ୍ତ 28 ୱାର୍ଡର କାଉନସିଲରମାନଙ୍କୁ କହିଛନ୍ତି। ଦଳଗତ ନିର୍ବିଶେଷରେ ମିଳିମିଶି କାର୍ଯ୍ୟ କଲେ ଜୟପୁରବାସୀଙ୍କ ଏବଂ ଜୟପୁର ସହରର ଉନ୍ନତି ହେବ ବୋଲି ବିଧାୟକ କହିଛନ୍ତି। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ।
ଜୟପୁର ସହରର ସବୁଠୁ ବଡ଼ ନାଳ ହେଲା ଚିକିଟି ନାଳ। ତାକୁ ୱାଇଡ଼ିଂ ଆଉ କଭରିଂ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଜଗନ୍ନାଥ ସାଗର ସମ୍ପୂର୍ଣ୍ଣ ସଫେଇ ହେବ ଏବଂ ଡ୍ରେନ୍, ଯେଉଁ ଜଗନ୍ନାଥ ସାଗର ଭିତରେ ଯେଉଁ ପାଣି ଯାଉଛି, ସେ ପାଣି ରୋକାଯାଇ ଡ୍ରେନ୍ ସିଷ୍ଟମଟା ଟୋଟାଲି ନୀଳକଣ୍ଠ ଟୋଟାଲି ହେବ। ଏବଂ ତା ସହିତ ଯେଉଁଠି ଯେଉଁଠି ସରକାରୀ ଜାଗା ଅଛି, ଅଧିଗ୍ରହଣ କରାଯାଇଛି, ଲୋକ ଅଧିଗ୍ରହଣ କରିଛନ୍ତି ଏବଂ କରିଛନ୍ତି, ସେଟା ପାର୍କ କରାହବ। ଯେଉଁଠି ଯେଉଁଠି ପାଣି ବର୍ତ୍ତମାନ ଅଟକି ଯାଉଛି ବର୍ଷା ଦିନେ, ସେଇଟା କ୍ଲିୟର ହେବ। ପାଣି ଯେମିତି ଅଟକିବନି, କ୍ଲିୟର ହେବ। ମ୍ୟୁନିସିପାଲିଟିର ଯେତେ ଷ୍ଟଲ୍ ଅଛି, ସବୁ ଷ୍ଟଲ୍କୁ ରିପେୟାର କରାଯିବ। ବର୍ତ୍ତମାନ କୌଣସି ଷ୍ଟଲ୍ର ରେଟ୍ ବଢ଼ାଯିବନି। ଏବଂ ତା ସହିତ ସଫେଇ କାର୍ଯ୍ୟ କେମିତି ତ୍ୱରାନ୍ୱିତ କରାଯିବ। ମୁଖ୍ୟ କାରଣ, ମୁଖ୍ୟ କଥା, ଜୟପୁର ସହରରେ ଏବଂ ବିଭିନ୍ନ ପ୍ରକାର ରାସ୍ତାଘାଟ ପ୍ରଥମ ପ୍ରାୟୋରିଟି ଡ୍ରେନ୍ ସିଷ୍ଟମକୁ ଦିଆଯାଇଛି। ଆଗ ବର୍ଷା ଦିନ ପୂର୍ବରୁ ସବୁ ଡ୍ରେନ୍ ଯେପରି କାର୍ଯ୍ୟକାରୀ ହେଇପାରିବ, ତାର ଗୋଟେ ମାଷ୍ଟର ପ୍ଲାନ୍ କରାଯାଇଛି। ଇଲେକ୍ଟ୍ରିଫିକେସନ୍ ଆଣ୍ଡ ପାଣି, ବିଭିନ୍ନ ଜାଗାକୁ ପିଇବାର ପାଣି, ଖରାଦିନେ ସ୍ୱଚ୍ଛ ନିର୍ମଳ ପାଣି ମିଳୁନି, ନିର୍ମଳ ପାଣିର ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ନିର୍ମଳ ପାଣି, ଇଲେକ୍ଟ୍ରିଫିକେସନ୍, ରାସ୍ତା, ଡ୍ରେନ୍, ପାର୍କ, ଆକୁ ଡେଭଲପମେଣ୍ଟ କରାଯିବ।
କେତେ ଟଙ୍କାର
ଷ୍ଟଲ୍ ଗୁଡ଼ାକ ଅଛି, ବକେୟା ପଇସା ଅଛି, ତାର କଲେକ୍ସନ୍ ପାଇଁ ମଧ୍ୟ କିଛି ନିଷ୍ପତ୍ତି ନେଲେଣି କି ମ୍ୟୁନିସିପାଲିଟି?
ନା, ବର୍ତ୍ତମାନ ସୁଦ୍ଧା ବକେୟା ପଇସା ପାଇଁ ନିଷ୍ପତ୍ତି ନେଇନୁ। ସେମାନଙ୍କୁ ଅନୁରୋଧ କରାଯାଇଛି କରିବା ପାଇଁ। ଏବଂ ଏମ୍ଜି ରୋଡ଼ରେ ତାକୁ କେମିତି ଡେଭଲପମେଣ୍ଟ କରାଯିବ, ଏମ୍ଜି ରୋଡ଼ରେ ଯେଉଁମାନେ ବି ଷ୍ଟେ କରିଛନ୍ତି, ସରକାର ଯେଉଁମାନେ ଷ୍ଟେ କରିଛନ୍ତି, ତାଙ୍କ ସହିତ ବି ଆଲୋଚନା ଉଠିଗଲାଣି। ସେଇଟା କେମିତି ୱାଇଡ଼ିଂ କରାଯିବ, ତାପରେ ବି ଆଲୋଚନା କରାଯାଇଛି। ସବୁ କଥାକୁ ଆଖି ଆଗରେ ନେଇ ଆଉ ପିଇବାର ପାଣି, ଯେଉଁ କୋଲ୍ଡ ୱାଟର, ଯେଉଁ ଥଣ୍ଡା ପାଣି ପିଇବା ପାଇଁ 10ଟି ଜାଗାରେ, ପ୍ରତ୍ୟେକ ଛକର 10ଟି ଜାଗାରେ ଫ୍ରିଜ୍ ସହିତ ପିଇବା ପାଣିର ବନ୍ଦୋବସ୍ତ କରାଯିବ।
କେତେ ଟଙ୍କାର ପ୍ରକଳ୍ପ ରଖାହେଇଛି?
ଆଁ?
କେତେ ଟଙ୍କାର ପ୍ରୋଜେକ୍ଟ ରଖାହେଲା? କେତେ ଟଙ୍କାର ପାସ୍ କରାହେଲା?
ବର୍ତ୍ତମାନ ସୁଦ୍ଧା 39 କ୍ରୋର୍ସ ପ୍ରପୋଜାଲ ରଖାହେଇଛି।